ସୋ ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ନ୍ୟୁ ଭିଡ଼ିଓ ସହିତ ବହୁତ ବହୁତ ସ୍ୱାଗତ। ଆଜିର ଟପିକ୍ ହେଉଛି କ୍ଲାସ୍ 9ର 2 ଏର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ ଦୁଇଟା କୋଶ୍ଚିନ୍, ତାକୁ ଆମେ ସଲ୍ୟୁସନ୍ ବାହାର କରିବା, ତ ସଲ୍ଭ କରିବା। ତ ଲେଟ୍ ନକରି ଭିଡ଼ିଓକୁ ଚାଲନ୍ତୁ ଆରମ୍ଭ କରିବା। ହଁ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ରାଇଟ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଟିକ୍ କରନ୍ତୁ, ଯେମିତିକି ମୋର ସମସ୍ତ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫାଷ୍ଟ କୋଶ୍ଚିନ୍ ଗୋଟେ ମୁଁ ଦେଇଛି, ଲଙ୍ଗ କୋଶ୍ଚିନ୍, 5 ମାର୍କିଆ କୋଶ୍ଚିନ୍ଟା। ତ ଏକ୍ସ is equal to, ସେ ଦେଇଛି x is equal to root 3 plus 1 by root 3 minus 1, y is equal to root 3 minus 1 by root 3 plus 1। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏହାର ଭ୍ୟାଲୁ ଦେଇଛି, ସେ ଦେଇଛି x square plus y square ଓ ଏକ୍ସ ସ୍କୋୟାର ମାଇନସ୍ ୱାଇ ସ୍କୋୟାର ମାନ ସ୍ଥିର କର। ତାହେଲେ ଏଠି ଯଦି କୋଶ୍ଚିନ୍ଟା ଏଭଳି ଦେଇଛି, ତାହେଲେ ଆକୁ ଆମେ ସଲ୍ଭ କରିବା। ତ ଏଠି ଏକ୍ସର ଭ୍ୟାଲୁ କେତେ ଦେଇଛି ନା root 3 plus 1 by root 3 minus 1। ତ ଏଇଟାକୁ ଆମେ ସମହର କରିଦେବା। ସମହର କରିଦେଲେ ଏଇଟା ଆମକୁ ଫର୍ମୁଲାକୁ କନଭର୍ଟ ହେଇଯିବ। ତ ଏଠି ଦେଇଛି ଯେଉଁ root 3 plus 1 by root 3 minus 1, ଏ ଯେଉଁ ରୁଟ୍ ଥ୍ରୀ ହରରେ ଆମର ରୁଟ୍ ଥ୍ରୀ ମାଇନସ୍ ୱାନ୍, ଏଠି ଗୋଟେ ଆମେ root 3 plus 1 multiple କରିବା ଆଉ ଲବରେ ମଧ୍ୟ root 3 plus 1 multiple କରିବା, ଯେଉଁଟାକି ଆମକୁ ଫର୍ମୁଲାରେ ପରିଣତ ହେଇଯିବ। ତାହେଲେ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଆଉ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ପିଲେ, ଆମର a plus b whole into a plus Veer formula ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ଆମକୁ ଏଇଟା ସୂଚଉଛି। ତାହେଲେ ଏଠି ଯଦି ଆମେ ଏ ପ୍ଲସ୍ ବି ଫର୍ମୁଲା ପକାଇବା, ତାହେଲେ root 3 plus 1, root 3 plus 1 ହେଲେ root 3 plus 1 whole square। ତାହେଲେ ଏଠି root 3 minus 1 by root 3 plus ୱାନ୍ର ମୂଲ୍ୟ ହେଲେ ରୁଟ୍ ଥ୍ରୀ, ଏଇଟା କ'ଣ ହେଇଯିବ ନା a minus b whole into a plus b। ତାହେଲେ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ତାହେଲେ ଏଇଟା କ'ଣ ହେଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ। ତାହେଲେ a square plus two a b plus b square। ତାହେଲେ ରୁଟ୍ ଥ୍ରୀର whole square plus two a b। ତାହେଲେ ଏର ମୂଲ୍ୟ ଏଠି କେତେ ରହିବ ନା ରୁଟ୍ ଥ୍ରୀ ରହିବ ଏବଂ ବିର ମୂଲ୍ୟ ରହିବ ୱାନ୍ ରହିବ। ତାହେଲେ root two into root three into one, କାହିଁକିନା ଟୁ ଏ ବି। ତାହେଲେ ଏଠି କ'ଣ ହେବ ନା ବିର ସ୍କୋୟାର, ବିର ମୂଲ୍ୟ ଆମେ କେତେ ନେଇଛେ ନା ୱାନ୍ ନେଇଛେ। ତାହେଲେ ଏଠି ଫର୍ମୁଲାଟା କ'ଣ ହେଲା ନା ରୁଟ୍ ଥ୍ରୀର square plus two root three one plus one square, ଅର୍ଥାତ୍ a square plus two a b plus b square by ଏଠି ତିନିର ବର୍ଗ, ରୁଟ୍ ଥ୍ରୀର ମୂଲ୍ୟ ହେଇଛି, ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀରେ ମଲ୍ଟିପୁଲ୍ କଲେ ଆମର କେତେ ହେଉଛି? ତିନି ହେଉଛି। ରୁଟ୍ ଟୁକୁ ରୁଟ୍ ଟୁରେ ମଲ୍ଟିପୁଲ୍ କଲେ ଟୁ ହେଉଛି। ରୁଟ୍ ଯେମିତିକି ରୁଟ୍କୁ ରୁଟ୍ରେ ଆମେ କରିବା, ଏଇଟା ଟୁ ହେଇଯିବ। ରୁଟ୍ର ଭ୍ୟାଲୁ ସଦାବେଳେ ୱାନ୍ ବାଇ ଟୁ। ତାହେଲେ ଏଠି ହେଇଯିବ କେତେ ନା ରୁଟ୍ ଥ୍ରୀର whole square is equal to କେତେ ହେଇଯିବ? ମାନେ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର କେତେ ହେବ ନା ତିନି ମାଇନସ୍ ୱାନ୍। ତାହେଲେ ଏଇଟା ଆମର ହେଇଯିବ କେତେ ନା ରୁଟ୍ ଥ୍ରୀର ମୂଲ୍ୟ। ତାହେଲେ ରୁଟ୍ ଥ୍ରୀର ମୂଲ୍ୟ ହେଉଛି ତିନି, ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ହେଲେ ତିନି plus two root three plus one by ତିନିରୁ ଏକ ଗଲେ ଦୁଇ। ତାହେଲେ ଏଠି ହେଇଗଲା କେତେ ନା three plus two root three plus one by two। ତାହେଲେ ଏଇଟାକୁ ଆମେ ତିନି ପ୍ଲସ୍ ୱାନ୍, ତାହେଲେ ଏଠି ହେଲା four plus two root three by two। ତାହେଲେ ଆମେ ଏଥିରୁ ଯଦି ଏଇ ଯେଉଁ ଫୋର୍ ପ୍ଲସ୍ ଟୁ ରୁଟ୍ ଥ୍ରୀରୁ ଆମେ ଯଦି ଟୁ କମନ୍ ନେଇଯିବା, ତାହେଲେ ଏଠି ହେଇଯିବ two whole into two plus root three by two। ତାହେଲେ ଟୁକୁ ଟୁ କଟିଗଲା, ରହିଲା କେବଳ ଟୁ ପ୍ଲସ୍ ରୁଟ୍ ଥ୍ରୀ। ତାହେଲେ ଏଠି ଗୋଟେ ଏକ୍ସର ଭ୍ୟାଲୁ ବାହାରିଲା ଆମର କେତେ ନା ଟୁ ପ୍ଲସ୍ ରୁଟ୍ ଥ୍ରୀ। ତାପରେ ୱାଇର ମୂଲ୍ୟ ସେଇଭଳି ସେମ୍ ପ୍ରୋସିଜିଅର। ତାହେଲେ ଏଠି ରୁଟ୍ ଥ୍ରୀ ମାଇନସ୍ ୱାନ୍ ଦେଇଛି ବାଇ ରୁଟ୍ ଥ୍ରୀ ପ୍ଲସ୍ ୱାନ୍। ତାହେଲେ ଏଟାକୁ ସମହର କରିଦେବା। ତଳେ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଅଛି ମାନେ ରାଇଟ୍ ସାଇଡ଼୍ ଆମକୁ ଗୋଟେ ମାଇନସ୍ ୱାନ୍ଟେ, ରୁଟ୍ ଥ୍ରୀ ମାଇନସ୍ ୱାନ୍ ଗୋଟେ ମଲ୍ଟିପୁଲ୍ କରିବାକୁ ପଡ଼ିବ ଆଉ ଲବର ମଧ୍ୟ root three minus one multiple କରିବାକୁ ପଡ଼ିବ। ତାହେଲେ root three minus one whole into root three minus one by root three plus one whole into root three minus one। ତାହେଲେ root three minus one whole square, root three whole square minus ୱାନ୍ର whole square। ତାହେଲେ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ମାଇନସ୍ ଏଇଟା କ'ଣ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଲା। ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି a square minus two a b plus b square। ତାହେଲେ ଆମେ ଏଠି ଏ କୁ କାହାକୁ ନେଇଛେ ନା ରୁଟ୍ ଥ୍ରୀକୁ ନେଇଛେ ଆଉ ବି କୁ ନେଇଛେ ଆମେ ୱାନ୍ ନେଇଛେ। ତାହେଲେ ଏଠି ରୁଟ୍ ଥ୍ରୀର whole square minus two a b, two a ଜାଗାରେ ପଡ଼ିବ ରୁଟ୍ ଥ୍ରୀ, ବି ଜାଗାରେ ୱାନ୍ ପଡ଼ିବ, plus one whole square by three minus one ହେଲେ ଟୁ ହେବ। ତାହେଲେ ଏଠି କ'ଣ ହେଇଯିବ ନା ଏଠି ଆମେ ପକେଇଲେ ଯେ three minus two root three plus one by two। ତାହେଲେ ଏଠି ତିନି ଏକ ଚାରି minus two root three by two। ତାହେଲେ two whole into two minus three by two। ତାହେଲେ ଟୁକୁ ଟୁ କଟିଗଲା, ରହିଲା କେତେ? Two minus three. ତାହେଲେ ପିଲାମାନେ, ଆମକୁ ସେ ଭ୍ୟାଲୁ ଦେଇଛି ଯେ ଏଠି କୋଶ୍ଚିନ୍ରେ ଆମକୁ ଦେଇଛି x square plus y square ଓ ଏକ୍ସ ସ୍କୋୟାର ମାଇନସ୍ ୱାଇ ସ୍କୋୟାର ମାନ ସ୍ଥିର କର। ତାହେଲେ ଆମକୁ ଯଦି x square plus one, first ଆମେ ଏଇ ଯେଉଁ ମୂଲ୍ୟଟା ବାହାର କରିବା, ତ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍, ତାହେଲେ ଏଠି ଏକ୍ସ ସ୍କୋୟାର, ଏଠି x square plus y square, ତାହେଲେ କେତେ ହେବ ନା ଏକ୍ସର ମୂଲ୍ୟ ଆମେ ବାହାର କରିଛେ କେତେ? ଟୁ ପ୍ଲସ୍ ରୁଟ୍ ଥ୍ରୀ ଏବଂ ୱାଇର ମୂଲ୍ୟ ବାହାର କରିଛେ ଟୁ ମାଇନସ୍ ରୁଟ୍ ଥ୍ରୀ। ତାହେଲେ ଟୁ ପ୍ଲସ୍ ରୁଟ୍ ଥ୍ରୀର whole square plus two minus root ଥ୍ରୀର whole square। ତାହେଲେ ଏଠି କେତେ ହେଇଯିବ ନା ଏଇ ଯେଉଁ ଏ ପ୍ଲସ୍ ବିର whole square plus a minus Veer whole square, ଗୋଟେ ଆମର ଫର୍ମୁଲା ଅଛି ଆଲଜେବ୍ରା ଫର୍ମୁଲାରେ, ଯେଉଁଟାକି two whole into a square plus b square।
ତାହେଲେ ଏଠି ଟୁ ପ୍ଲସ୍ ରୁଟ୍ ଥ୍ରୀ ହେଲେ two whole into a square plus b square। ତାହେଲେ ଏଠି ଏ ହେଉଛି ଟୁ, ବି ହେଉଛି ରୁଟ୍ ଥ୍ରୀ। ତାହେଲେ ଟୁ ହୋଲ୍ ଇଣ୍ଟୁ ଏ ଜାଗାରେ ମୂଲ୍ୟ ପଡ଼ିବ ଟୁ ଏବଂ ବି ଜାଗାରେ ପଡ଼ିବ root three। Two whole into tour square plus root ଥ୍ରୀର whole square। Two plus four plus root three ହେଲେ ଦୁଇ ଇଣ୍ଟୁ ଏ ଚାରି ତିନି ଇଣ୍ଟୁ କେତେ ହେବ? ସାତ। ତାହେଲେ ଦୁଇ ଇଣ୍ଟୁ ସାତ ହେବ କେତେ? 14। ତାହେଲେ ଏଇଟା 14 ଗୋଟେ ବାହାରି ପଡ଼ିଲା। X square plus y square ମୂଲ୍ୟ ବାହାରି ପଡ଼ିଲା କେତେ ନା 14। ଆଉ ଗୋଟେ ବାହାରିଲା ନା x square minus y square। X square minus y square ହେଲେ ତାହେଲେ ଏକ୍ସର ଭ୍ୟାଲ୍ୟୁ ସେଇଭଳିଆ two plus root three minus a minus Veer whole square ପଡ଼ିବ, କାହିଁକିନା ୱାଇର ମୂଲ୍ୟ ହେଉଛି ସେ two minus root three whole square। ତାହେଲେ a square minus b square formula ହେଲା ଆମର ଗୋଟେ ଫର୍ମୁଲା ହେଉଛି ଏ ପ୍ଲସ୍ ବିର whole square minus a minus Veer whole square is equal to four a b। ତାହେଲେ ଏଠି ଫୋର୍ ଏ ବି ଫର୍ମୁଲା ପଡ଼ିଛି। ଦେଖ, ଦେଇଛି ଏକ୍ସ ସ୍କୋୟାର, ତାହେଲେ x square minus y square, ତାହେଲେ two plus root three minus two minus root three whole square ହେଇଗଲେ କେତେ ହେଇଯାଉଛି? ତାହେଲେ ଏଠି ଫୋର୍ ଇଣ୍ଟୁ ଏ ଜାଗାରେ ଟୁ ପଡ଼ିବ, ବି ଜାଗାରେ ରୁଟ୍ ଥ୍ରୀ ପଡ଼ିବ। ତାହେଲେ ଏଠି ହେଇଗଲା କେତେ ନା ଏଇଟ୍ ରୁଟ୍ ଥ୍ରୀ। ତାହେଲେ ଗୋଟେ ବାହାରିଲା x square minus y square ବା x square minus y square value ବାହାରିଲା ଏଇଟ୍ ରୁଟ୍ ଥ୍ରୀ ଏବଂ x square plus y square ମୂଲ୍ୟ ବାହାରିଲା 14। ତ ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ସେ ଦେଇଛି x is equal to two plus root three ହେଲେ x square plus one by x square ମାନ ସ୍ଥିର କର। ଯଦି ଆମେ x is equal to two plus root three ଏଇଟାକୁ ଯଦି ଆମେ ଫର୍ମୁଲାକୁ ଏ ମ୍ୟାଥଟାକୁ ଆଣିବା, ତାହେଲେ ଏଇଟା ଅତି ସହଜ ହେଇଯିବ। ତାହେଲେ ଏଇଟାକୁ ଆମେ ୱାନ୍ ବାଇ ଏକ୍ସ କରିଦିଅ, ଯେମିତିକି ଏଇ ଯେଉଁ ଟୁ ପ୍ଲସ୍ ସମହର କରିବା ପାଇଁ ଆମକୁ ସୁବିଧା ହେବ। ତାହେଲେ ୱାନ୍ ବାଇ ଏକ୍ସ ହେଲେ ଉଭୟ ସାଇଡ଼୍ରେ ଆମେ ୱାନ୍କୁ ୱାନ୍ ଦ୍ୱାରା କ'ଣ ଡିଭାଇଡ଼ କରିବା, ତାହେଲେ ବା ୱାନ୍ ମାଧ୍ୟମରେ। ତାହେଲେ one by x is equal to, ଦେଖ, one by x is equal to one by two plus root three। ପିଲେ, ଏଇଟା କେମିତି ଆସିଲା ନା ଯେଉଁ ଏକ୍ସର ମୂଲ୍ୟ is equal to two plus root three ଦେଲା, ତାହେଲେ ଏଇଟାକୁ ଆମେ ସମହର କରିବାକୁ ହେଲେ ଆମେ ଗୋଟେ ଉଭୟ ପାର୍ଶ୍ୱରେ ଲବରେ ଆମେ ସବୁ ଲବରେ ଆଡ଼୍ କରିବା କେତେ ବା ମଲ୍ଟିପୁଲ୍ କରିବା one by x is equal to one by two plus root three। ତାହେଲେ ଏ ଯେଉଁ ଟୁ ପ୍ଲସ୍ ରୁଟ୍ ଥ୍ରୀଟା ଆମର ସମହର କରିବାକୁ ପଡ଼ିବ, one into two minus root three by two plus root three whole into two minus root three। କାହିଁକି ନା ତଳେ ଯେହେତୁ ଟୁ ପ୍ଲସ୍ ରୁଟ୍ ଥ୍ରୀ ଅଛି, ଆମେ ଏପଟେ ସାଇଡ଼୍ରେ ଗୋଟେ two minus root three multiple କରିବାକୁ ପଡ଼ିବ। ତାହେଲେ ଯଦି ହରରେ ଆମେ two minus root three multiple କଲେ, ତାହେଲେ ଲବରେ ମଧ୍ୟ, ଲବରେ କେତେ ଅଛି? ୱାନ୍। ତାହେଲେ ଲବରେ ଆମକୁ ଟୁ ମାଇନସ୍ ରୁଟ୍ ଥ୍ରୀ ମଧ୍ୟ ମଲ୍ଟିପୁଲ୍ କରିବାକୁ ପଡ଼ିବ। ତାହେଲେ ହେଇଗଲା କେତେ? Two minus root three by ଏଇଟା a plus b whole into a minus b। ତାହେଲେ ଏଇଟା a plus b whole into a minus Veer formula କ'ଣ ନା a square minus b square। ତାହେଲେ ଏର ଭ୍ୟାଲୁ ଏଠି କେତେ ହେଲା ନା ଟୁର ହୋଲ୍ ସ୍କୋୟାର ମାଇନସ୍ ବିର ଭ୍ୟାଲୁ ହେଲା କେତେ ନା ରୁଟ୍ ଥ୍ରୀ ହୋଲ୍ ସ୍କୋୟାର। ତାହେଲେ ଟୁ ମାଇନସ୍ ରୁଟ୍ ଥ୍ରୀ, tour whole square minus root three whole square। ତାହେଲେ two minus root three by four minus three। ତାହେଲେ ଏଇଟା ହେଇଗଲା କେତେ ନା two minus root three, four minus three ହେଲେ କେତେ ହେଉଛି? ୱାନ୍ ହେଇଯାଉଛି। ତେଣୁ ୱାନ୍ ଲେଖିବା ଯାହା, ନ ଲେଖିବା ମଧ୍ୟ ସେୟା, ତେଣୁ ଏକା ଜିନିଷ। ତେଣୁ ଟୁ ମାଇନସ୍ ରୁଟ୍ ଥ୍ରୀ ହେଲା ଏଠି। ତାପରେ ସେ ଭ୍ୟାଲୁ ଦେଇଛି x square plus one by x square formula ବାହାର କରିବା ପାଇଁ। ତାହେଲେ ଏକ୍ସର ଭ୍ୟାଲୁ ଆମର ବାହାରିଲା କେତେ? ଟୁ ମାଇନସ୍ ରୁଟ୍ ଥ୍ରୀ, ବୁଝିଲା? ତାହେଲେ ସରି, ଟୁ ପ୍ଲସ୍ ରୁଟ୍ ଥ୍ରୀ ଦେଇଛି ଆମର ଏଠି। ତାହେଲେ ଏଠି ଟୁ ପ୍ଲସ୍ ରୁଟ୍ ଥ୍ରୀ ଆମେ ଏଠି କେତେ ବାହାର କରିଛେ ନା ଏଠି ଆମେ ଏକ୍ସର ମୂଲ୍ୟ ଦେଇଛି ଯେ ଟୁ ପ୍ଲସ୍ ରୁଟ୍ ଥ୍ରୀ, ବୁଝିହେଲା? କିନ୍ତୁ ୱାନ୍ ବାଇ ଏକ୍ସ ସ୍କୋୟାର, ତାହେଲେ ଆମର ଏଠି ଦେଇଛି x square plus one by x square। ତାହେଲେ ଏଇ ଯେଉଁ ଫର୍ମୁଲାଟା ହେଲା, ତାହେଲେ ଟୁ ପ୍ଲସ୍ ରୁଟ୍ ଥ୍ରୀର whole square plus two minus root ଥ୍ରୀର whole square. କାହିଁକି ନା ଏକ୍ସର ମୂଲ୍ୟ ଆମର ଟୁ ପ୍ଲସ୍ ବାହାରିଛି, ଟୁ ପ୍ଲସ୍ ରୁଟ୍ ଥ୍ରୀ। ତାହେଲେ ଦୁଇଟାକୁ ତାହେଲେ a square plus b square formula ଆମର ଅଛି ବା ଏ ପ୍ଲସ୍ ବିର whole square plus a minus Veer whole square formula ହେଉଛି two whole into a square plus b square। ତାହେଲେ ଏଠି ଯଦି ଏ ପ୍ଲସ୍ ବିର whole square plus a minus Veer whole square ପକାଇବା, ତାହେଲେ two whole into a square plus b square। ତାହେଲେ ଏ ଏଠି କି ନା ଟୁ ଏବଂ ବି ହେଉଛି ରୁଟ୍ ଥ୍ରୀ। ତାହେଲେ ଟୁ ହୋଲ୍ ଇଣ୍ଟୁ tour whole square plus root ଥ୍ରୀର whole square by two whole into two a square। ତାହେଲେ କେତେ ପଡ଼ିବ? Tour whole square plus root three whole square। ତ ଟୁର ବର୍ଗ କେତେ? ଫୋର୍ ଏବଂ ରୁଟ୍ ଥ୍ରୀର ବର୍ଗ ହେଉଛି ତିନି। ତାହେଲେ ଟୁ ଇଣ୍ଟୁ ସେଭେନ୍ ହେଉଛି 14। ତାହେଲେ ଆମର ଏ କୋଶ୍ଚିନ୍ ଦୁଇଟା ଅତି ଲଙ୍ଗ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କ୍ଲାସ୍ ନାଇନ୍ର ଟୁ ଏ ଚାପ୍ଟରର। ଏ ଦୁଇଟା କୋଶ୍ଚିନ୍କୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କର। ତ ଏଇଟା ପରୀକ୍ଷାରେ ମଧ୍ୟ ପ୍ରାୟ ସମୟ କୋଶ୍ଚିନ୍ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ତ ସେମ୍ ପ୍ରୋସିଜରରେ ତୁମେ ଏ କୋଶ୍ଚିନ୍କୁ ସଲ୍ଭ କରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ like, share, subscribe and comment ବକ୍ସରେ ଜଣାଇବ। ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଯଦି ବୁଝିବାରେ କିଛି ଅସୁବିଧା ରହୁଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବ। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।